ସଜବାଜ ହୋଇ ଆମେ ଚାଲିଲୁ ଆଜି ବାହାରେ ଖାଇବୁ। ଆମେ ତିନି ଭଉଣୀ, ପିଇସି ଆଉ ପିଇସି ପୁଅ, ପାଞ୍ଚ ଜଣ। ଆମେ ଯାଇ ପହଞ୍ଚିଥିଲୁ ହୋଟେଲ ଗୌରୀଶଙ୍କର, ଯେଉଁଟାକି ଆମର ହେଉଛି କଟକ ପାରାଦୀପ NH Tirtol ଆଗକୁ ଥାନାଗଡ଼ ପାଖରେ ଥିଲା। ସେଠି ପହଞ୍ଚିଲା ପରେ ପ୍ରଥମେ ହାତ ଧୋଇଥିଲୁ। ହାତ ଧୋଇ ସାରିଲା ପରେ ଗୋଟେ ପତ୍ର ଆସିଥିଲା। ପତ୍ରରେ ଗୋଟେ ମେନ୍ ଆଇଟମ୍ ଦିଆହେଇଥିଲା, ଯେଉଁଟାକି ଥିଲା ଗୋଟେ ଚଟଣି, ଆଉ ଯାହାର ଟେଷ୍ଟ ଥିଲା ବେଟର୍ ଆଣ୍ଡ ବେଷ୍ଟ। ତାପରେ ଆମେ ମାଛ, ମଟନ୍, ଚିକେନ୍ ତିନିଟା ଆଇଟମ୍ ମଗେଇଥିଲୁ। ଭାତ ଆସିଗଲା, ଭାତ ପରେ ଚିକେନ୍ ଆସିଲା। ଭାତରେ ଡାଲି ଥିଲା। ଡାଲି ଅପସନ୍, ଆପଣ ଖାଇଲେ ଖାଇବେ, ନହେଲେ ନାହିଁ। ତାପରେ ଆମର ମେନ୍ ଆଇଟମ୍ ମଟନ୍ ଆସିଥିଲା। ଗୌରୀଶଙ୍କର ମଟନ୍ ପାଇଁ ଫେମସ୍। ତାପରେ ପୋଇ ଚିଙ୍ଗୁଡ଼ି ମାଛର ଗୋଟେ ଘାଣ୍ଟ ଥିଲା, ମାଛ ଥିଲା, ଚିକେନ୍ ଥିଲା, ମଟନ୍ ଥିଲା। ତ ସେସବୁ ଆଇଟମ୍ ପରେ ସାଲାଡ଼ ବି ଥିଲା। ମଟନ୍ ମିଲ୍ ଥିଲା 240, ମାଛ 100 ଆଉ 120 ହେଉଛି ଚିକେନ୍। ଏବେ ଖାଇବାର ପାଳି ଥିଲା। ମୁଁ ମଟନ୍ ଖାଉଛି। ମଟନ୍ ମୋ ହିସାବରେ ଆଉ ଟିକେ ସିଝିଥାନ୍ତା, ତ ମୋତେ ଏତେ ଟେଷ୍ଟ ମଟନ୍ ଭଲ ଲାଗିଲାନି। ମାଛ ଥିଲା ସୋରିଷ ମସଲା ବାଲା, ଚଳିବ। ଚିକେନ୍ ଟେଷ୍ଟ ଥିଲା, ଭଲ ଥିଲା। ମଟନ୍ ହିସାବରେ ଗୌରୀଶଙ୍କର ଯେଉଁ ଫେମସ୍, ମୋତେ ସେଇ ହିସାବରେ ସେମିତି କିଛି ମଟନ୍ ଭଲ ଲାଗିଲା ନାହିଁ। ଏଠି ଏତେ ଲୋକ ଆସିନଥିଲେ। ଆମେ ଖାଇ ପିଇ ପତ୍ର କିନ୍ତୁ ସଫା କଲୁ, ଯେହେତୁ ଟଙ୍କା ଦେଇଥିଲୁ।